ରୁଷକୁ ନେଇ ଭାରତକୁ ନାଲି ଆଖି ଦେଖାଇଲା ଆମେରିକା। ନୂଆଦିଲ୍ଲୀ, ରୁଷ ତେଲ ପ୍ରସଙ୍ଗରେ ସହଯୋଗ ନକଲେ ଭାରତ ଉପରେ ବଢ଼ିପାରେ ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ନୂଆଦିଲ୍ଲୀ ସହଯୋଗ ନକଲେ ଭାରତର ରପ୍ତାନୀ ଉପରେ ଅଧିକ ଟାରିଫ ଲଗାଇବୁ। ସୂଚନା ଅନୁସାରେ, ଏହି ଜନସଭାକୁ ସମ୍ବୋଧନ ବେଳେ ଏଭଳି ମନ୍ତବ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷକୁ ଭାରତର ତୈଳ ଆମଦାନୀ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ପ୍ରକୃତରେ ସେ ମୋତେ ଖୁସି କରିବାକୁ ଚାହୁଁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଭଲ ଲୋକ। ସେ ଜାଣିଥିଲେ ମୁଁ ଖୁସି ନାହିଁ। ମୋତେ ଖୁସି କରିବା ଜରୁରୀ ଥିଲା। ଆମେ ଶୀଘ୍ର ଟାରିଫ ବଢ଼ାଇବୁ। ଆମେରିକା ରାଷ୍ଟ୍ରପତି ରୁଷଠାରୁ ଭାରତର ତେଲ କିଣା କଥା ଉଠାଇଥିବା ବେଳେ ଦୀର୍ଘ ସମୟରୁ ମୋଦି ସରକାର ବିରୋଧ କରିଆସୁଛନ୍ତି। 2025 ଅଗଷ୍ଟରେ ଆମେରିକା ଟାରିଫ ଦୁଇ ଗୁଣ କରି 50% କରିବା ପଛରେ କାରଣ ଥିଲା ରୁଷଠୁ ଭାରତର ତେଲ କିଣା। ଏବେ ଟ୍ରମ୍ପଙ୍କ ସଦ୍ୟ ବୟାନ ପୁଣି ଥରେ ବିବାଦ ଛିଡ଼ା କରିଛି। ଟ୍ରମ୍ପ ପୂର୍ବରୁ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ଭରସା ଦେଇଛନ୍ତି, ଭାରତ ରୁଷଠାରୁ ତେଲ କିଣିବା ବନ୍ଦ କରିଦେବେ। ଟ୍ରମ୍ପ ଏହି କଥା କିଛି ମାସ ତଳେ କହିଥିଲେ। ଆଉ ଏବେ ପୁଣି ତେଲ ନାଁରେ ଟାରିଫ ବୃଦ୍ଧି ଧମକ ଦେଇଛନ୍ତି। Bureau report, Biraja news.